ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ 8ଟି ସହରର ତାପମାତ୍ରା ରହିଛି। ଟିଟଲାଗଡ଼ରେ ସର୍ବନିମ୍ନ 7 ଡିଗ୍ରୀ ରହିଛି। ତେବେ ଆସନ୍ତାକାଲିଠାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ଥଣ୍ଡାରେ ସାରା ଓଡ଼ିଶା ଏବେ ଥରୁଛି। ଝିପ୍ ଝିପ୍ ବର୍ଷା 2-3 ଦିନ ଲାଗି ରହିବା ପରେ ପୁଣି ଜାଡ଼ ଫେରିବ ଏକଥା କୁହାଯାଇଥିଲା, ଠିକ୍ ସେଇ କଥା ହିଁ ପରିଲକ୍ଷିତ ହେଉଛି। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏପଟେ ଘନ କୁହୁଡ଼ି ମଧ୍ୟ ଅନେକ ଅଞ୍ଚଳରେ ପରିଲକ୍ଷିତ ହେଉଛି। କନ୍ଧମାଳ ଏବଂ ସୋନପୁରରେ ଥଣ୍ଡା ସବୁଠାରୁ ଅଧିକ ଥିବା ରେକର୍ଡ କରାଯାଉଛି। ଦାରିଙ୍ଗବାଡ଼ି, ସିମନବାଡ଼ି, ବାଙ୍ଗାବାଡ଼ାରେ ମଧ୍ୟ ତୁଷାରପାତ ରହିଛି।
କରିଥିଲୁ ଯେ ଆମର ଆସନ୍ତା 24 ଘଣ୍ଟା ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲି ମିନିମମ୍ ଟେମ୍ପରେଚର ଆମର ଓଡ଼ିଶାର ଅଧିକାଂଶ ଜାଗାରେ ରାଇଜ୍ କରିବାର ସମ୍ଭାବନା ରହୁଛି। ତେଣୁ ସେଇ ଅନୁଯାୟୀ ଯଦି ଆମ ଫୋରକାଷ୍ଟ ଅନୁଯାୟୀ ଆମେ ଆଜି ଦେଖିବା ଯେ ଆମର ବିଭିନ୍ନ ଜାଗାରେ ଯେଉଁ ମିନିମମ୍ ଟେମ୍ପରେଚର ଆମେ ରିସିଭ୍ କରିଛେ ଆଜି, ଗତକାଲି ଅପେକ୍ଷା କେଉଁଠି 1 ଡିଗ୍ରୀ, କେଉଁଠି 2 ଡିଗ୍ରୀ ଏଇଭଳିଆ ସବୁ ଜାଗାରେ ପ୍ରାୟତଃ ରାଇଜ୍ କରିଛି। ଯେପରିକି ଆମର କାଲି ସୋନପୁର ଥିଲା 6 ଡିଗ୍ରୀ, ଆଜି ଅଛି 7 ଡିଗ୍ରୀ। ସେଇଭଳିଆ ଆପଣଙ୍କର ଯେମିତିକି ଆମର କୋରାପୁଟ କାଲି ଥିଲା, ଏଠି ଆମର କୋରାପୁଟରେ ଥିଲା କାଲି ଆମର ଥିଲା 9.0 ଡିଗ୍ରୀ, ଆଜି ଅଛି 10.0 ଡିଗ୍ରୀ। ଏବଂ ଭୁବନେଶ୍ୱର କାଲି ଥିଲା 12, ଆଜି ଅଛି 13.0 ଡିଗ୍ରୀ। ଏବଂ ଆମର ଆଜିର ମିନିମମ୍ ଟେମ୍ପରେଚର ଯଦି ଆମେ କହିବା, ଆମର ପାଖାପାଖି ତିନିଟା ଜାଗାରେ ଯେଉଁ ସବୁଠୁ ମିନିମମ୍ ଟେମ୍ପରେଚର ଆଜି ରିସିଭ୍ କରାଯାଇଛି କି ତାହା ହେଉଛି ସୋନପୁରରେ 7.0, ଟିଟଲାଗଡ଼ 7.0 ଏବଂ ଅନୁଗୁଳରେ 7.0। ଏଇ ତିନିଟା ଜାଗାରେ 7.0 ରହିଛି। ଏବଂ ଅନ୍ୟ ଯେଉଁ ଜାଗା ଗୁଡ଼ାକ ହେଲା ଆପଣଙ୍କର ତାଲଚେର ଅଛି 9.5, ସୋନପୁର 10.5, ଆଉ ରହିଛି ଆପଣଙ୍କର କୋରାପୁଟ 10.0, ମାଲକାନଗିରି 10.0, ଆଉ ଆପଣଙ୍କର ରହିଛି ହୀରାକୁଦ 11.3। ଏଭଳିଆ ବିଭିନ୍ନ ଜାଗାରେ ଆମର ଟେମ୍ପରେଚର ଯେଉଁ ଆମେ ରିସିଭ୍ କରିଛେ, କାଲି ଅପେକ୍ଷା ପ୍ରାୟତଃ ସବୁ ଜାଗାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରାଇଜ୍ କରିଛି।
ସାର୍, ଯେଉଁ କହୁଥିଲେ ଯେଉଁ ଆସନ୍ତା କାଲିଠାରୁ ଟେମ୍ପରେଚର ବଢ଼ିବ, ତ ଆକୁ ନେଇକି କ'ଣ ସ୍ପଷ୍ଟ କରୁଛି ପାଣିପାଗ ଆଇଏମଡି, କ'ଣ ସ୍ପଷ୍ଟ କରୁଛି?
ହଁ, ଦେଖନ୍ତୁ, ଆମେ ଯେଉଁ କଥା ମୁଁ କହିଲି ଯେ ଆମର 24 ଘଣ୍ଟା ପର୍ଯ୍ୟନ୍ତ ଆମର ଟେମ୍ପରେଚର ଗ୍ରାଜୁଆଲି ସବୁ ଜାଗାରେ ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେଣୁ ଯେହେତୁ ଆଜି ଆମେ ଦେଖିଲେ ଯେ ପାଖାପାଖି 1ରୁ 2 ଡିଗ୍ରୀ କୌଣସି ଜାଗାରେ ସବୁ ଜାଗାରେ ପ୍ରାୟ ବଢ଼ିଛି ଏବଂ ଆସନ୍ତା ଯେଉଁ 24ରୁ 48 ଘଣ୍ଟା ଭିତରେ ଟେମ୍ପରେଚର ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ତାଦ୍ୱାରା ଆମର ଯେଉଁ ଥଣ୍ଡାର ପ୍ରଭାବ ଟିକେ କମିବ।
ସାର୍, କୁହୁଡ଼ିର ସିଚୁଏସନ୍ କେମିତି ଅଛି? ଯେମିତି ଏବେ ବି ଆମେ ଦେଖୁଥିଲୁ ବାଣୀବିହାର ଷ୍ଟାଣ୍ଡରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ରିଜନ୍ ହେଉଛି କୁହୁଡ଼ି। ତ କୁହୁଡ଼ିର ପ୍ରଭାବ ରହୁଛି କି? ଭୋରୁ ଭୋରୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସମ୍ମୁଖୀନ ହେଉଛନ୍ତି କି? କୁହୁଡ଼ିରେ କିଛି ପ୍ରଭାବ ରହୁଛି କି?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଆମର ଭୁବନେଶ୍ୱରରେ ଆଜି କୁହୁଡ଼ି ସେମିତି ରିପୋର୍ଟ ହେଇନାହିଁ, କିନ୍ତୁ ଯେଉଁଟାକି ଆମର ରହୁଛି ମିଷ୍ଟ ବୋଲି କହିବା ବା ବିଆର୍ ବୋଲି ଆମେ କହୁଛେ, ମିଷ୍ଟ ଦ୍ୱାରା ଆମର ଭିଜିବିଲିଟି ପାଖାପାଖି 1200 ମିଟର ପର୍ଯ୍ୟନ୍ତ ଆସିଛି। ତେଣୁ କୁହୁଡ଼ି ଯେଉଁଟା କୁହୁଡ଼ି ଆମର ରିପୋର୍ଟ ହେଇନାହିଁ। ଏବଂ ଆମେ ଯଦି ଦେଖିବା ଯଦି ବାରିପଦାରେ, ତାହେଲେ ଆମର ଗୋଟେ ସାଲୋ ଫଗ୍ ବା ଯେଉଁଟାକି ଲାଇଟ୍ ଟାଇପ୍ର କୁହୁଡ଼ି ହେଇଛି।
ସାର୍, ଆପଣ ଯେମିତି କହୁଥିଲେ ଯେ 48 ଘଣ୍ଟା ପରେ ଗୋଟେ ଟେମ୍ପରେଚର ବଢ଼ିବ, ଆଉ ସାର୍ ଆଗକୁ ସେମିତି ବଡ଼ ଥଣ୍ଡାର ଆଶଙ୍କା ରହୁଛି କି?
ଥଣ୍ଡାର?
ନାଇଁ, ଦେଖନ୍ତୁ, ଆମେ ଯେଉଁ କହୁଛେ ଯେ ଟେମ୍ପରେଚର ଗ୍ରାଜୁଆଲି ରାଇଜ୍ କରିବ, ତେଣୁ ଯେଉଁ ନାଇଟ୍ ଟେମ୍ପରେଚର ଗ୍ରାଜୁଆଲି ରାଇଜ୍ କରିବ, ପାଖାପାଖି ଆମର 18 ତାରିଖ ପର୍ଯ୍ୟନ୍ତ ଗ୍ରାଜୁଆଲି ଟେମ୍ପରେଚର ରାଇଜ୍ କରିବ ଏବଂ 19 ତାରିଖ ଆଡ଼କୁ ହୁଏତ 1-2 ଡିଗ୍ରୀ ଟେମ୍ପରେଚର ପୁଣି ଆଉଥରେ ଫଲ୍ କରିପାରେ, କିନ୍ତୁ ଥଣ୍ଡାର ପ୍ରଭାବ ଆଉ ଏତେ ରହିବ ନାହିଁ।
ସାର୍, କୁହୁଡ଼ି ଦେଖାଯିବ କି?
ହଁ, ଆମେ କୁହୁଡ଼ି କଥା ଯଦି କହିବା, ତାହେଲେ ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ସାଲୋ ଟୁ ମଡରେଟ୍, ମାନେ ଅଳ୍ପରୁ ମଧ୍ୟମ ଯେଉଁ କୁହୁଡ଼ି, ଯେଉଁଟାକି ଆମର 800 ମିଟର ରୁ 500 ମିଟର ପାଖାପାଖି କିଛି ଜାଗାରେ କୁହୁଡ଼ି ହେବାର ସମ୍ଭାବନା ରହୁଛି।
ଠିକ୍ ଅଛି।
Okay sir, thank you. ଭୋର ସକାଳୁ ଅନୁଗୁଳ।
10 ଡିଗ୍ରୀ ତଳେ 8ଟି ସହରର ତାପମାତ୍ରା ରହିଛି। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ଗତକାଲି 13 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି କୋରାପୁଟର ତାପମାତ୍ରା 9ରୁ 10 ଡିଗ୍ରୀକୁ ବୃଦ୍ଧି ପାଇଛି, ଅର୍ଥାତ୍ 1 ଡିଗ୍ରୀ ବଢ଼ିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ 1 ଡିଗ୍ରୀ ଲେଖାଏଁ ତାପମାତ୍ରା ଗତ 24 ଘଣ୍ଟା ଭିତରେ ବୃଦ୍ଧି ପାଇଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି।